ଆମେ ବିଦେଶୀ ଜିନିଷକୁ ଭାରତକୁ ଆଣିବା, ଭାରତ ଜିନିଷକୁ କହିବା ତୁମେ ସବୁ କିଣ। ଦୁଇଟା ଦେଶ ଭିତରେ ଏବେ ବି କଥାବାର୍ତ୍ତା ଚାଲିଛି ଏବଂ କଥାବାର୍ତ୍ତା ଭିତରେ ଭାରତକୁ ପ୍ରେସରାଇଜ୍ କରିବା ପାଇଁ ଟ୍ରମ୍ପ ବିଭିନ୍ନ ଜାଗାରେ ବିଭିନ୍ନ କଥା କହୁଛନ୍ତି। ବିଦେଶରେ ଭାରତର ଗୋଟିଏ ସମ୍ମାନ ବଢ଼ିଛି। କ'ଣ ସମ୍ମାନ ବଢ଼ିଲା? ବିଶ୍ୱରେ ସର୍ବାଧିକ ଟାରିଫ ଲଗାଇବାର ଭାରତର ସ୍ଥାନ ହେଲା ପଞ୍ଚମ। ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯାହା କରୁଛନ୍ତି, ଟ୍ରମ୍ପ ବି ଜଣେ ପଲିଟିସିଆନ୍। ସେ ତାଙ୍କ ଭୋଟରଙ୍କୁ ସାଟିସ୍ଫାଇ କରିବା ପାଇଁ ତାଙ୍କର ଯେଉଁ ମାଗା କ୍ରାଉଡ଼ ଅଛନ୍ତି, "Make America Great Again", MAGA crowd, ତାଙ୍କଠୁ ସେ ଭୋଟ ପାଇଛନ୍ତି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ସେ ଚାହୁଁଛନ୍ତି। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ଆମେରିକାକୁ ଯେଉଁ ଇନଭେଷ୍ଟମେଣ୍ଟ ଆସୁନି, ଆମେରିକାର ଇନଭେଷ୍ଟରମାନେ ଅଲଗା ଦେଶରେ ଜିନିଷ ତିଆରି କରିକି ଆମେରିକାକୁ ବିକୁଛନ୍ତି, ସେଥିରେ ସେ ସେଇଟା ବନ୍ଦ କରିବାକୁ ଚାହୁଁଛନ୍ତି। ଏବଂ ଆମେରିକାରେ ଯେହେତୁ ଲୋକମାନେ ଧନୀ, ସେଇଟା ଗୋଟେ ବିରାଟ ବଡ଼ ମାର୍କେଟ, ବାହାର ଜିନିଷ ତାଙ୍କ ଦେଶରେ ଆସିକି ବିକ୍ରି ହେଉଛି, ସେଇଟାକୁ ସେ ବନ୍ଦ କରିବାକୁ ଚାହାନ୍ତି। ତେଣୁ ସେ ଜଣେ ପଲିଟିସିଆନ୍ ହିସାବରେ ଯାହା କରିବା କଥା କହୁଛନ୍ତି, ଡାଇଲଗ ବାଜି କରୁଛନ୍ତି, ଟ୍ୱିଟରରେ ଲେଖୁଛନ୍ତି। ତେଣୁ ସେଥିରେ ଆମକୁ ଆଶ୍ଚର୍ଯ୍ୟ ହେବାର କିଛି ନୁହେଁ। ତାଙ୍କ ଭାଷା ଜଣେ ରାଷ୍ଟ୍ରପତିର ଭାଷା ନୁହେଁ ଆମେ କହିବା। କିନ୍ତୁ ଆମ ଦେଶ କ'ଣ କରୁଛି? ତାଙ୍କର ଭାରତ ବିରୁଦ୍ଧରେ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ନୁହେଁ। ଦେଖନ୍ତୁ, 1991 ମସିହାରେ ଆମେ ଅର୍ଥନୀତି ଗୋଟେ ସଂସ୍କାର ଆଣିଥିଲେ ଯେ ଏଣିକି ଟାରିଫ କମେଇବା, ବାହାର ଜିନିଷ ଆମ ଦେଶରେ ଆସିବାକୁ ଆମେ ରୋକିବା, ଯେଉଁ ରୋକାଯାଉଥିଲା ତାକୁ ଛାଡ଼ିବା। ସେତେବେଳେ ଆଭରେଜ୍ ଟାରିଫ ଥିଲା 130%। ତାକୁ କମେଇ କମେଇ 1991ରେ 130%, ତାକୁ କମେଇ କମେଇକି 2013ରେ ଆମେ 13%କୁ ନେଇ ଆସିଥିଲୁ। ଏବେ ସେଇଟାକୁ ମୋଦି ସରକାର ଆସିବା ପରଠୁ ତାକୁ ବଢ଼େଇ ବଢ଼େଇ 18% କରିଦେଇଛନ୍ତି ଏବଂ ବିଶ୍ୱରେ ସର୍ବାଧିକ ଟାରିଫ ଲଗାଇବାର ଭାରତର ସ୍ଥାନ ହେଲା ପଞ୍ଚମ। କାହିଁକି? ଆମେ ବିଦେଶୀ ଜିନିଷକୁ ଭାରତକୁ ଆଣିବା, ଭାରତ ଜିନିଷକୁ କହିବା ତୁମେ ସବୁ କିଣ। ମୋଦି ସରକାର ଏ ବିଷୟରେ ଚିନ୍ତା କରିବା ଦରକାର। ବିଭିନ୍ନ ଶିଳ୍ପପତିଙ୍କ ଉପରେ ନିର୍ଭର କରି ସେମାନେ ବିଭିନ୍ନ ଜିନିଷ ଉପରେ ଟାରିଫ ଲଗାଉଛନ୍ତି, ଯେଉଁଟାକି ଭାରତର ଅର୍ଥନୀତିକି ମଧ୍ୟ ବେଳେବେଳେ କ୍ଷତି କରୁଛି। ତେଣୁ ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ନୁହେଁ। ଦୁଇଟା ଦେଶ ଭିତରେ ଏବେ ବି କଥାବାର୍ତ୍ତା ଚାଲିଛି ଏବଂ କଥାବାର୍ତ୍ତା ଭିତରେ ଭାରତକୁ ପ୍ରେସରାଇଜ୍ କରିବା ପାଇଁ ଟ୍ରମ୍ପ ବିଭିନ୍ନ ଜାଗାରେ ବିଭିନ୍ନ କଥା କହୁଛନ୍ତି। ଯେତେବେଳେ ମୁଲଚାଲ ଚାଲିଥାଏ, ସେତେବେଳେ ସେ ପବ୍ଲିକରେ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେବ। ଯେମିତି ଆମର ଯେଉଁମାନେ ନେଗୋସିଏଟ୍ କରୁଛନ୍ତି ଆମେରିକାର ଅଫିସରମାନଙ୍କ ସାଙ୍ଗରେ, ସେମାନେ ପ୍ରେସରରେ ଆସିବେ, କେଉଁ କଥାରେ ରାଜି ହେଇଯିବେ। ତାଙ୍କ ଉଦ୍ଦେଶ୍ୟ ହେଲା ଏଇଆ। ଦ୍ୱିତୀୟ କଥା ହେଲା, ଆମକୁ ଏଥିରେ ଝୁକିବାର ନଥିଲା। ବାଣିଜ୍ୟ କଥା ଅଲଗା, ଆମର ଦେଶ ଗୋଟେ ସାର୍ବଭୌମ ଦେଶ, ଆମକୁ ଏଥିରେ ଝୁକିବାର ନଥିଲା। କିନ୍ତୁ ମୋଦି ସରକାର କ'ଣ କଲା? କପା ଉପରୁ ଯେଉଁ ଟାରିଫ ଲଗେଇଥିଲା, ସେ ଟାରିଫ ହଟେଇଦେଲା। କାହା ପ୍ରେସରରେ? ସେ ଆମେରିକା ପ୍ରେସରରେ। ଡିସେମ୍ବର ପର୍ଯ୍ୟନ୍ତ କପା ଉପରେ ଟାରିଫ ହଟେଇଦେଲା। ତାହେଲେ କ'ଣ ହେବ ନା, ଆମେରିକାର କପା ଶସ୍ତାରେ ଆମ ଦେଶରେ ପଶିଲା। ଆମ ଚାଷୀ ଯେଉଁ କପା ଉତ୍ପାଦନ କରୁଥିଲେ, ସେଇଟା ମହରଗ ହେବ, ମହରଗ ହେଇଯିବ ଏବଂ ଯେଉଁମାନେ କଟନ ଇଣ୍ଡଷ୍ଟ୍ରି, ସେ ଆମେରିକାର କପା କିଣିବେ। ତେଣୁ ଯେଉଁ କପା ଚାଷୀ, ଲକ୍ଷ ଲକ୍ଷ କପା ଚାଷୀ, ସେମାନେ ଆ ଦ୍ୱାରା ହଇରାଣ ହେବେ। ତେଣୁ ତାଙ୍କ ପ୍ରେସରରେ ମଧ୍ୟ ଇଣ୍ଡିଆ ଆସୁଛି। ଦେଖନ୍ତୁ, ଫରେନ୍ ପଲିସି, ବିଦେଶୀ ନୀତି ବିଦେଶ ପାଇଁ, ତାକୁ ନେଇ ପଲିଟିକ୍ସ କରିବା ଉଚିତ ନୁହେଁ। ନିଜ ଦେଶରେ ଭୋଟ ପାଇବା ପାଇଁ ସେଇଠି ଫରେନ୍କୁ ଯାଇ ତାଙ୍କୁ କୁଣ୍ଢେଇ ପକାଇବା, ତାଙ୍କ ପିଠି ଥାପୁଡ଼େଇ ପକାଇବା, ଏସବୁ କେବଳ ଆମର ଭାରତୀୟ ଭୋଟରଙ୍କୁ ଖୁସି କରିବା ପାଇଁ। କୁହାଯାଉଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ବିଦେଶରେ ଭାରତର ଗୋଟିଏ ସମ୍ମାନ ବଢ଼ିଛି। କ'ଣ ସମ୍ମାନ ବଢ଼ିଲା? ଟ୍ରମ୍ପ ବିଶ୍ୱରେ ଯେତେ ଦେଶ ଉପରେ ଟାରିଫ ଲଗେଇଛି, ସର୍ବାଧିକ ଟାରିଫ ଲଗେଇଛି ଭାରତ ଉପରେ, ବ୍ରାଜିଲ ଉପରେ। ବ୍ରାଜିଲ ସାଙ୍ଗରେ ବୁଝି ହେଉଛି, ବ୍ରାଜିଲରେ କମ୍ୟୁନିଷ୍ଟ ଶାସକ ଏବଂ ଯେଉଁ ଆମେରିକାରେ ଯେଉଁ ପସନ୍ଦ ନେତା, ତାକୁ ବ୍ରାଜିଲ ସରକାର ଗିରଫ କରିଛି। ତେଣୁ ବ୍ରାଜିଲ ଉପରେ ରାଗ ରଖିକି ଗଲା। ଭାରତ ଉପରେ କାହିଁକି ଗଲା? ଭାରତ ଉପରେ ଏଇଥିପାଇଁ ଗଲା, ଆପଣ ଦେଖନ୍ତୁ, କ୍ଲାସ୍ରେ ଗୋଟେ ବଦମାସ ପିଲା ଥାଏ। ସେ ଚାହେଁ ସବୁ ପିଲା ମୋତେ ଡରନ୍ତୁ। ସେ ସବୁ ପିଲାଙ୍କୁ ବାଡ଼ାଏନି, ଗୋଟିଏ ଦୁର୍ବଳ ପିଲାକୁ ବାଡ଼ାଏ, ଯାହାଫଳରେ ବାକି ପିଲା ଡରିକି ରହିବେ। ତେଣୁ ଭାରତ 50%, ଭାରତ ଉପରେ 50% ଟାରିଫ ଲଗେଇକିରି ଆମେରିକା ଅଲଗା ଦେଶମାନଙ୍କୁ ଦେଖାଉଛି, ଯିଏ ମୋ ଟାରିଫର ବିରୋଧ କରିବ ତାକୁ ଆମେ ଭାରତ ଅବସ୍ଥା କରିବୁ। 50%ରେ ବି ଅବସ୍ଥା ଖରାପ। 50% ଲଗାଇବା ଅର୍ଥ ହେଲା ତୁମେ ପୁରା ଦୁଆର ବନ୍ଦ କରିଦେଲ, ଭାରତ ଜିନିଷ ତୁମ ଦେଶରେ ଆଉ ପଶିବ ନାହିଁ। ଏବଂ ଆମେରିକା ହେଉଛି ସବୁ ଦେଶ ପାଇଁ ଗୋଟେ ବିରାଟ ମାର୍କେଟ। ଆମର ପର୍ କ୍ୟାପିଟା ଇନକମ୍ $2700, ତାଙ୍କର ବହୁତ, ପ୍ରାୟ $40,000 କହିଲେ ଚଳେ। ଚାଇନାରେ 13,000, $14,000। ତେଣୁ ଯେଉଁଠି ଲୋକଙ୍କର କ୍ରୟ ଶକ୍ତି ଅଧିକା ଅଛି, ସେଠି ଗୋଟେ ବିରାଟ ମାର୍କେଟ। ତାଙ୍କ ଲୋକ ସଂଖ୍ୟା ଆମଠୁ କମ୍ ହେଇଥାଇପାରେ, କିନ୍ତୁ ତାଙ୍କର କିଣିବା ଶକ୍ତି ଅଧିକା ଅଛି। ତେଣୁ 50% ହିଁ କାଫି, 100% ତ ବିଲକୁଲ ନୁହେଁ। ଏଇଟା ଗୋଟେ, ମୁଁ ଜାଣିବାରେ ଏଇଟା ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଭାରତ ଉପରେ ଯେ ଆମ କଥାରେ ମାନିଯାଅ, ତୁମେ ଆମ ଜିନିଷ ଉପରେ ଟାରିଫ କମାଅ। କପା କଥାରେ ତ ମାନିଗଲା। କପା କଥାରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଅଲଗା ପାର୍ଟିମାନେ କାହିଁ ଏକଥା କହୁନାହାନ୍ତି, କେବଳ ଆମ୍ ଆଦମୀ ପାର୍ଟି କହୁଛି। ଅରବିନ୍ଦ କେଜରିୱାଲ ଗୁଜୁରାଟ ଯାଇ କପା ଚାଷୀମାନଙ୍କର ମିଟିଂ କରିଛନ୍ତି। ମୁଁ କହିପାରିବିନି, ସେମାନଙ୍କୁ ପଚାରିବା କଥା ଯେ କପା ଚାଷୀମାନଙ୍କ କଥା ତୁମେ କାହିଁ ଉଠାଉନ? ଟାରିଫ ଲଗାଇବା ପରେ ଆମେରିକା, ଭାରତ ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ କପା ଉପରେ ଟାରିଫ ବନ୍ଦ କରିଦେଲା, ଶୂନ କରିଦେଲା। ଆମେରିକା କପା ଭାରତରେ ପଶୁଛି। ଖାଲି ଆମେରିକା କଥା, ଗୁଜୁରାଟ ବା ଅଲଗା ରାଷ୍ଟ୍ରର ଅଲଗା ରାଜ୍ୟର କପା କଥା ନୁହଁ, ଆମ ଓଡ଼ିଶାରେ ଦେଖନ୍ତୁ ଚିଙ୍ଗୁଡ଼ି କଥା, ହଜାର ହଜାର ଲକ୍ଷ ଲକ୍ଷ ଚିଙ୍ଗୁଡ଼ି ଶ୍ରମିକ ଅଛନ୍ତି, ତାଙ୍କର କାମ ବନ୍ଦ ହେଇଯିବ। ଆମ ଓଡ଼ିଶାରେ ମଧ୍ୟ ସେ ଚର୍ଚ୍ଚା ହେଉନି।
ବର୍ତ୍ତମାନ ବି ସେ କାମ ହ୍ରାସ କମିଛି, ରୋଜଗାର କମିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଥିରେ ଆହୁରି ବି କ୍ଷୁଦ୍ର ଚାଷୀ ବଳି ପଡ଼ିବେ ଏବଂ ଭାରତରେ ଯେଉଁ ରହୁଛି ପ୍ରଡ଼କ୍ଟ ରହୁଛି ତା ଉପରେ ବି ମଧ୍ୟ।
ନିଶ୍ଚିତ ଭାବରେ, କାରଣ ଆମେରିକା ସାଙ୍ଗରେ ଆମର ସରପ୍ଲସ୍ ଟ୍ରେଡ୍ ଥିଲା, ତାମାନେ ଆମେ ତାକୁ ଅଧିକା ବିକୁଥିଲୁ, ଆମେରିକାଠୁ କମ୍ କିଣୁଥିଲୁ। ଆମକୁ ଫରେନ୍ ଏକ୍ସଚେଞ୍ଜ ମିଳୁଥିଲା, ଡଲାର ମିଳୁଥିଲା। ସେଇଟା ବନ୍ଦ ହେଇଗଲା ଏବଂ ସେ ମାର୍କେଟ ଉପରେ ନିର୍ଭର କରି ଆମ ଦେଶରେ ପ୍ରଡ଼କ୍ସନ୍ ହେଉଥିଲା, ଶ୍ରମିକମାନଙ୍କୁ ଚାକିରି ମିଳୁଥିଲା।
ଯେଉଁ କଥା ବର୍ତ୍ତମାନ ଭାରତ ଆଉ ଚୀନ ଭିତରେ ଯେଉଁ ବନ୍ଧୁତା ସ୍ଥାପନ କରାଯାଉଛି, ଏଇଟା କ'ଣ ପଜିଟିଭରେ କରାଯାଉଛି ନା ନାଇଁ, ୟା ଭିତରେ କିଛି ନେଗେଟିଭିଟି ଅଛି?
ନା, କଥାବାର୍ତ୍ତା ତ ସବୁ ଦେଶ ସାଙ୍ଗରେ ଜାରି ରହିବା ଉଚିତ, ପାକିସ୍ତାନ ସେ ଚାଇନା ସାଙ୍ଗରେ ଜାରି ରହିବା ମଧ୍ୟ ଉଚିତ। କିନ୍ତୁ ଅଲ୍ଟିମେଟଲି ଦୁଇଟା ଜିନିଷ ସମ୍ପର୍କ ଭିତରେ ଡିସାଇଡ଼୍ କରେ। ଗୋଟେ ହେଲା ଆମର ସାମରିକ ଶକ୍ତି କେତେ ବଡ଼, ଦ୍ୱିତୀୟ ହେଲା ଆମର ଆର୍ଥିକ ଶକ୍ତି କେତେ ବଡ଼। ଏସବୁ ଦୃଷ୍ଟିରୁ ଆମେ ଚାଇନା ଠାରୁ 30-40 ବର୍ଷ ପଛରେ ଅଛୁ। ଗୋଟେ ସମୟରେ ଦୁଇଟା ଯାକ ଦେଶର ଆର୍ଥିକ ସ୍ଥିତି ସମାନ ଥିଲା, ଏବେ ତାଙ୍କଠୁ ଆମେ 30-40 ବର୍ଷ ପଛରେ ଅଛୁ। କାହିଁକି? ଆମେ ଗତ 11-12 ବର୍ଷ ଭିତରେ ଆମର ସ୍ଥିତି ଆହୁରି ଖରାପ ହେଇଛି। ଆମେ ତାରିଫ ଲଗେଇ ଚାଲିଛୁ ବିଦେଶ ଜିନିଷ ନ ପଶୁ।
କିନ୍ତୁ ସେପଟେ କୁହାଯାଉଛି କି ଯେବେଠୁ ପ୍ରଧାନମନ୍ତ୍ରୀ ହେଇଛନ୍ତି ମୋଦି, ସେପଟେ ମାନେ ବିଦେଶରେ ଆମର ନାଁଟା ବଢ଼ୁଛି।
ଦେଖନ୍ତୁ, ଏବେ ଯେଉଁ ଚାଇନା ଯାଇଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ସି ଜିନପିଙ୍ଗ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ଦୁଇଟା ଦେଶ କଥାବାର୍ତ୍ତା ହେଲା ଭିତରେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ବାହାରେ, ଦୁଇଟା ଯାକ ଦେଶ ମିଶିକି ଆମେ ଏଇ କଥାରେ ରାଜି ହେଇଛୁ। ଆମେ ଯଦି ଚାଇନା ସାଙ୍ଗରେ ଏତେ ବନ୍ଧୁତା ହେଇଗଲୁ, କାହିଁ ଜଏଣ୍ଟ ଷ୍ଟେଟମେଣ୍ଟ ବାହାରିଲାନି? ଚାଇନା ତାର ଅଲଗା ଷ୍ଟେଟମେଣ୍ଟ ବାହାର କଲା ଏବଂ ଭାରତ ତାର ଅଲଗା ଷ୍ଟେଟମେଣ୍ଟ ବାହାର କଲା। ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ଅଲଗା ଅଲଗା। ଚାଇନା କହୁଛି ସେ ସୀମା ବିବାଦ କଥା ପଛରେ ଆଲୋଚନା କରିବା, ଆଗ ଆସ ଟ୍ରେଡ଼୍ କରିବା। ଭାରତ କହୁଛି ନାଇଁ, ଆଗ ସୀମା ବିବାଦ କଥା କଥାବାର୍ତ୍ତା ହେବା, ପଛରେ ଟ୍ରେଡ଼୍ କରିବା, ଯେ ତମ ସାଙ୍ଗରେ ଯେମିତି ଆମର ବାଣିଜ୍ୟ ନିଅଣ୍ଟ ନ ବଢ଼ିବ। ତେଣୁ ଦୁଇ ଜଣଙ୍କ ଭିତରେ ଷ୍ଟେଟମେଣ୍ଟ ଭିତରେ ମଧ୍ୟ ଖାପଛଡ଼ା ରହୁଛି। ଆମେ ଭାରତର ଷ୍ଟେଟମେଣ୍ଟକୁ ଇଣ୍ଡିଆରେ ଦେଖାଉଛୁ, କିନ୍ତୁ ଦୁଇ ଜଣ ମିଶିକି ଜଏଣ୍ଟ ଷ୍ଟେଟମେଣ୍ଟ ଜାରି କରିନାହାନ୍ତି।